ଶିକ୍ଷା ପ୍ରୟାସ ତରଫରୁ ସମସ୍ତଙ୍କୁ ସୁସ୍ୱାଗତ ଓ ଶୁଭ ଅପରାହ୍ନ। ଆଶା କରୁଛି ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଥମ ଦିନର ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ କ୍ଲାସ୍କୁ ନିଶ୍ଚୟ ଏନ୍ଜୟ କରିଥିବେ ଓ ସେଥିରୁ ବହୁତ କିଛି ଶିଖିଥିବେ। ଆପଣମାନେ ଜାଣିଥିବେ, ଓସେପା ଗାଇଡ଼ଲାଇନ୍ ଅନୁଯାୟୀ ପିଲାମାନେ ଲାଇଭ୍ କ୍ଲାସ୍କୁ ଆଟେଣ୍ଡ କରିବା ସହିତ ସେଇ ଲାଇଭ୍ କ୍ଲାସ୍ରେ ପଢ଼ାଯାଇଥିବା ପ୍ରସଙ୍ଗର ଅଂଶ ସମ୍ପର୍କିତ କିଛି ୱାର୍କସିଟ୍ ଆମ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ପ୍ରୋଭାଇଡ଼ କରିବେ। କାରଣ ଆପଣମାନେ ଜାଣିଛନ୍ତି, practice makes a man perfect. ପିଲାମାନେ ଆଜି ଲାଇଭ୍ କ୍ଲାସ୍ରେ ଯାହା ଦେଖିଲେ, ଯାହା ଶିଖିଲେ, ସେସବୁ ସମ୍ପର୍କିତ ପିଲାମାନେ ଯଦି କିଛି ପ୍ରାକ୍ଟିସ୍ କରିବେ କିମ୍ବା ଏକ୍ସରସାଇଜ୍ କରିବେ, ତେବେ ସେମାନଙ୍କର ସେଇ ଟପିକ୍ ଉପରେ ପୂର୍ଣ୍ଣ ଧାରଣା ଆସିପାରିବ। ତେଣୁ ଆସନ୍ତୁ, ଆଜି 10th class English live କ୍ଲାସ୍ରେ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ଯେଉଁ ପ୍ରଥମ ତିନୋଟି ଷ୍ଟାଞ୍ଜା ଡିସ୍କସନ୍ କରାଯାଇଥିଲା, ସେଇ ତିନୋଟି ଷ୍ଟାଞ୍ଜା ଉପରେ ଷ୍ଟାଞ୍ଜା ୱାଇଜ୍ ଆମେ ୱାର୍କସିଟ୍ କରିବା। ମୋର ପ୍ରିୟ ଛାତ୍ରଛାତ୍ରୀ, ସେଇ ୱାର୍କସିଟ୍ ସବୁ ତୁମର ଅପକମିଂ HSC exam ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ତୁମେ ନିଶ୍ଚୟ ସେସବୁକୁ ପଢ଼ିବ ଏବଂ ଖାତାରେ ଟିପି ରଖିବ। ମୋର ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏଇ ଭିଡ଼ିଓରୁ ସ୍କ୍ରିନସଟ୍ ମାରି ପିଲାମାନଙ୍କୁ ୱାର୍କସିଟ୍ ଭାବରେ ପ୍ରାକ୍ଟିସ୍ ପାଇଁ ସେଣ୍ଡ କରିପାରିବେ। ଏଇ ୱାର୍କସିଟ୍ର ଆନ୍ସରକୁ ମୁଁ ଆନିମେସନ୍ ଏବଂ ପିକ୍ଚର ମାଧ୍ୟମରେ ଭଲ ଭାବରେ ବୁଝେଇ ଦେଇଛି। ଆପଣମାନେ ଚାହିଁଲେ ସେସବୁକୁ ଦେଖିପାରିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ମୋର ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ଏବେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। କାରଣ ମୁଁ ଆପଣମାନଙ୍କ ପାଇଁ updated educational news, awareness and motivational videos ସହିତ ଇନୋଭେଟିଭ୍ ୱେରେ ପାଠ୍ୟ ବିଷୟବସ୍ତୁର ଭିଡ଼ିଓ ସବୁ ପ୍ରସ୍ତୁତ କରୁଛି ମୋ ଚ୍ୟାନେଲରେ ଏବଂ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ସେସବୁ ଆପଣମାନେ ଦେଖିପାରିବେ। ତେବେ ଲେଟ୍ କାହିଁକି? ଆଜି ତୁମର ଇଂଲିଶ ଲାଇଭ୍ କ୍ଲାସ୍ରେ ଯେଉଁ All Things Bright and Beautiful ପୋଏମ୍ର ପ୍ରଥମ ତିନୋଟି ଷ୍ଟାଞ୍ଜା ଡିସ୍କସନ୍ ହୋଇଛି, ସେହି ତିନୋଟି ଷ୍ଟାଞ୍ଜା ଉପରେ ଆମେ ୱାର୍କସିଟ୍ ଆଲୋଚନା କରିବା। The topic is All Things Bright and Beautiful, your first poem chapter, prepared by Siksha Prayasa, stanza 1. Let's start question number 1. Who is the poet of All Things Bright and Beautiful? All Things Bright and Beautiful ର poet କିଏ, କବି କିଏ? ତୁମେ ଭଲ ଭାବରେ ଜାଣିଛ, C.F. Alexander is the poet of All Things Bright and Beautiful. ଏଇଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ଆସିବାର ପସିବିଲିଟି ବହୁତ ଅଧିକ। ତେଣୁ ଭଲ ଭାବରେ ଏଇ ନେମ୍ଟି ମନେ ରଖ, C.F. Alexander. Question number 2. Which book is the poem All Things Bright and Beautiful included? କେଉଁ ପୁସ୍ତକରେ All Things Bright and Beautiful ପୋଏମ୍ଟି ଅନ୍ତର୍ଭୁକ୍ତ ଅଟେ ବା କେଉଁ ପୁସ୍ତକ ସଂକଳନରୁ All Things Bright and Beautiful ପୋଏମ୍ଟି ଆସିଅଛି? ତୁମେ ଭଲରେ ଜାଣିଛ, All Things Bright and Beautiful is included Hymn for Children. C.F. ଅଲେକ୍ଜାଣ୍ଡାରଙ୍କର ଗୋଟିଏ ପୁସ୍ତକ ସଂକଳନର ନାଁ ହେଉଛି ହିମ୍ ଫର୍ ଚିଲଡ୍ରେନ୍, ଯେଉଁ ପୁସ୍ତକ ସଂକଳନରେ All Things Bright and Beautiful ପୋଏମ୍ଟି ଅନ୍ତର୍ଭୁକ୍ତ ଅଟେ। Question number 3. What are all things like? ତୁମେ ଭଲ ଭାବରେ ଜାଣିଛ, all things are bright and beautiful and they are wise and wonderful. ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ କରିବା ପୂର୍ବରୁ ମୋର ପାର୍ଟ 1 ଆଣ୍ଡ 2 ଭିଡ଼ିଓ ଭଲ ଭାବରେ ଦେଖିନିଅ। ଏହି କ୍ୱେଶ୍ଚିନ୍ ସବୁ ସେଥିରେ ମଧ୍ୟ ଆଲୋଚନା କରିଛି। ଏକ୍ସପ୍ଲାନେସନ୍, ଡିଟେଲ୍ସ, ଚିତ୍ର, ଆନିମେସନ୍ ଏବଂ ଟେକ୍ସଟ ମାଧ୍ୟମରେ କରାଯାଇଛି। ତେଣୁ ତୁମେମାନେ ସେଇ ଦୁଇଟି ପାର୍ଟ ଭିଡ଼ିଓ ଦେଖି ସାରିବା ପରେ ଏଇ କୋଶ୍ଚିନ୍ ଗୁଡ଼ିକ ଦେଖୁ ଦେଖୁ ତୁମେମାନେ ଆନ୍ସର୍ କରିଦେଇପାରିବ। ତେଣୁ ମୁଁ ଫାଷ୍ଟ ରେକମେଣ୍ଡ କରିବି, ତୁମେମାନେ ପ୍ରଥମେ ସେଇ ପାର୍ଟ 1 ଆଣ୍ଡ 2 ଭିଡ଼ିଓ ଦେଖିନିଅ, ତାପରେ ପାର୍ଟ 3 ଭିଡ଼ିଓକୁ ଆସ। Let's start question number 4.
ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4 କ'ଣ ଅଛି? What are all creatures like? All creatures are great and small. Very good. ସମସ୍ତ କ୍ରେଚର୍ସ କେଉଁ ଭଳି ବା ସମସ୍ତ ପ୍ରାଣୀମାନେ କେଉଁ ଭଳି ଅଟନ୍ତି ନା all creatures are great and small. ସମସ୍ତ ପ୍ରାଣୀମାନେ ବୃହତ୍ ବା ବୃହତ୍ ଆକାର ଏବଂ ସ୍ମଲ୍ ମାନେ କ୍ଷୁଦ୍ର ଆକାର ବିଶିଷ୍ଟ ଅଟନ୍ତି। Question number 5, what are described as wise and wonderful in the poem? ଏଇ ପୋଏମ୍ରେ ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍ ବୋଲି କେଉଁମାନଙ୍କୁ ବର୍ଣ୍ଣନା କରାଯାଇଛି ନା all creatures are described as wise and wonderful in the poem. ଦେଖନ୍ତୁ, ଏଠି ଯେହେତୁ ହ୍ୱାଟ୍ଟି ସବଜେକ୍ଟ ପୋଜିସନ୍ରେ ଅଛି, ଆମେ ହ୍ୱାଟ୍ ଜାଗାରେ କେବଳ ଆନ୍ସର୍ ଲଗେଇଦେଲେ କ'ଣ ନା ଅଲ୍ କ୍ରେଚର୍ସ, ରାଇଟ୍? ଯାହା ଅଛି ସେଇଆ ନା all creatures are described as wise and wonderful in the poem. ତେଣୁ ଏଇ ପୋଏମ୍ରେ ସମସ୍ତ କ୍ରେଚର୍ସ ବା ପ୍ରାଣୀମାନଙ୍କୁ ୱାଇଜ୍ ଏବଂ ୱାଣ୍ଡରଫୁଲ୍ ବୋଲି କୁହାଯାଇଛି। Question number 5. Question number 5 କ'ଣ ଅଛି ଲକ୍ଷ୍ୟ କର। What does the poet think of all things? କବି ସମସ୍ତ ଜିନିଷ ସବୁକୁ କ'ଣ ବୋଲି ଭାବିଛନ୍ତି? ରାଇଟ୍, ତୁମେ ଭଲ ଭାବରେ ଜାଣିଛ ପୋଏମ୍ରୁ ନା ଦ ପୋଏଟ୍ ଥିଙ୍କ୍ସ। ଏଟା ଯେହେତୁ ପ୍ରେଜେଣ୍ଟ ସିମ୍ପଲ୍ରେ କୋଶ୍ଚିନ୍ ଅଛି, ଏଠି ଫୁଲ୍ ଭର୍ବ ଥିଙ୍କଟି କ'ଣ ହେଇଗଲା ନା ଥିଙ୍କ୍ସ ହେଇଗଲା। ଏଇଠୁ ଭଲ ଭାବରେ ଲକ୍ଷ୍ୟ କରିବ। The poet thinks that all things are bright and beautiful, wise and wonderful. ସମସ୍ତ ଜିନିଷ, ଏଠି ଗୋଟେ କମା ଲାଗିବ, କମାଟିଏ ଲଗେଇଦେବ, right? The poet thinks that, କବି ଭାବୁଛନ୍ତି ଯେ ସମସ୍ତ ଜିନିଷ ଗୁଡ଼ିକ ଉଜ୍ଜଳ ଏବଂ ସୁନ୍ଦର, ବିଜ୍ଞ ଏବଂ ଅଭୂତପୂର୍ଣ୍ଣ ବା ଚମତ୍କାର। Stanza 1 last question, who has made all the things? Very simple questions. ଏଇ ସମସ୍ତ ଜିନିଷ ଗୁଡ଼ିକୁ କିଏ ତିଆରି କରିଛନ୍ତି ନା ଦ ଲର୍ଡ଼ ଗଡ଼୍, ସେଇ ପ୍ରଭୁ ପରମେଶ୍ୱର ସମସ୍ତ ଜିନିଷକୁ ତିଆରି କରିଛନ୍ତି। ତେଣୁ ଏଠି ମଧ୍ୟ ଲକ୍ଷ୍ୟ କର, ଏଠି ହୁଟିଏ ସବଜେକ୍ଟ ପୋଜିସନରେ ଯେହେତୁ ଅଛି, ଆମେ ହୁ ସ୍ଥାନରେ ଆନ୍ସର ଲଗେଇଦେଲେ କ'ଣ? The Lord God. Let's see stanza 2. ଏଇ ଷ୍ଟାଞ୍ଜା 2ର କୋଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟିଏ ଅନୁରୋଧ କରିବି। ତୁମେମାନେ ଜାଣିଛ, ମୋର ଏ ଶିକ୍ଷା ପ୍ରୟାସ ଚ୍ୟାନେଲରେ ମୁଁ ଇଂଲିଶ ସହିତ ସୋସିଆଲ ଷ୍ଟଡ଼ିଜ୍ ଏବଂ ଓଡ଼ିଆର ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ତିଆରି କରୁଛି। ତା ସହିତ educational awareness video, educational news, ଏସବୁ ଭିଡ଼ିଓ ମଧ୍ୟ ମୁଁ ପ୍ରସ୍ତୁତ କରି ତୁମମାନଙ୍କୁ ଯୋଗାଉଛି। ମୋର ଉଦ୍ଦେଶ୍ୟ ହେଉଛି ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ସମସ୍ତଙ୍କ ପାଖରେ ମୋର ଏଇ ଶିକ୍ଷଣ ଭିଡ଼ିଓ ପହଞ୍ଚୁ ଏବଂ ସମସ୍ତେ ନିଜ ନିଜ ଶିକ୍ଷଣ ଦକ୍ଷତାର ବିକାଶ କରନ୍ତୁ। ତେଣୁ ମୁଁ ତୁମମାନଙ୍କୁ ଅନୁରୋଧ କରୁଛି, ମୋର ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓ ସବୁକୁ ଲାଇକ୍ କର ଏବଂ ଅନ୍ୟମାନଙ୍କ ପାଖରେ ମୋର ଭିଡ଼ିଓ ପହଞ୍ଚାଇବା ପାଇଁ ମୋ ଭିଡ଼ିଓ ସବୁକୁ ସେୟାର କର। ତେବେ ଆସନ୍ତୁ, କ୍ୱେଶ୍ଚିନ୍ ନମ୍ବର 1 କ'ଣ ଅଛି ଦେଖିନେବା। What is the adjective used for flowers and birds? ଦେଖନ୍ତୁ, ଷ୍ଟାଞ୍ଜା 2ରେ ଆମର ଗୋଟିଏ ଆଡ଼ଜେକ୍ଟିଭ୍ ଫ୍ଲାୱାର୍ସ ଆଣ୍ଡ ବାର୍ଡ଼ସ୍ ପାଇଁ ବ୍ୟବହାର କରାଯାଇଛି। ସେ ଆଡ଼ଜେକ୍ଟିଭଟି କ'ଣ ତୁମେ ଜାଣିଛ? ସେ ଆଡ଼ଜେକ୍ଟିଭଟି ହେଉଛି little. The adjective little is used for both flowers and birds. Question number 2 କ'ଣ ଅଛି ଲକ୍ଷ୍ୟ କର। Who has made the flowers and birds? ଦେଖ, ହୁ ହାଜ୍ ମେଡ୍ କୋଶ୍ଚିନ୍ ଆସିଲା ମାନେ ଆଖି ବୁଜିକି କରିଦେବ Almighty God or the Lord God. Actually ତୁମର HSC ଏକ୍ଜାମରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, କିନ୍ତୁ ଏଠି ଆମେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପରବର୍ତ୍ତୀ ସମୟରେ ଡିସ୍କସନ୍ କରିବା। ପ୍ରଥମେ ତୁମର ନଲେଜ୍ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଏଇସବୁ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରାଯାଉଛି। ତୁମେ ଭିଡ଼ିଓ ଗୁଡ଼ିକ ଯେଉଁ ଯେଉଁ ପାର୍ଟରେ ତିଆରି କରାଯାଉଛି, ସେଇ ପାର୍ଟ ସିକ୍ୱେଣ୍ଟିଆଲି ତୁମେ ଦେଖିବା ପରେ ଲାଷ୍ଟକୁ ତୁମେ MCQ କରିବ। ତେଣୁ MCQ କରିବା ସମୟରେ ତୁମର କିଛି ବି ପ୍ରୋବ୍ଲେମ୍ସ ନଥିବ। MCQ ଦେଖୁ ଦେଖୁ, ଅପସନ୍ ଦେଖୁ ଦେଖୁ ତୁମେ ଆନ୍ସର୍ କରିଦେଇପାରିବ। ଆଉ ଯେତେବେଳେ ତୁମେ ଅପକମିଂ HSC exam appear କରିବ, ସେତେବେଳେ ତୁମ ପାଇଁ ବହୁତ ଇଜି ହେଇଯିବ, କାରଣ ସେତେବେଳେ ତୁମର ଟପିକ୍ ଉପରେ କିଛି ବି ମାନେ 1% ମଧ୍ୟ ଡାଉଟ୍ସ ନଥିବ। ତେଣୁ ଭିଡ଼ିଓ ଗୁଡ଼ିକ ସିକ୍ୱେଣ୍ଟିଆଲି ବା କ୍ରମାନ୍ୱୟରେ ଦେଖିବାକୁ ଚେଷ୍ଟା କର। ନିଶ୍ଚିତ ତୁମମାନଙ୍କ ପାଇଁ 100% ସଫଳତା ଏ ଭିଡ଼ିଓ ସବୁ ନେଇ ଆସିବ। କ୍ୱେଶ୍ଚିନ୍ ନମ୍ବର 3 କ'ଣ ଅଛି ଲକ୍ଷ୍ୟ କର। What are the little things mentioned in the poem?
ଲିଟିଲ୍ ଥିଙ୍ଗସ୍ କ'ଣ ମେନସନ୍ କରାଯାଇଛି? ପୂର୍ବରୁ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 1ରେ ଆମେ ଡିସ୍କସନ୍ କଲେ, ଯେଉଁ ଜିନିଷ ପୂର୍ବରୁ ଲିଟିଲ୍ ବ୍ୟବହାର କରାଯାଇଛି ସେଇ ଜିନିଷକୁ ଆମେ ଆନ୍ସର୍ ରୂପେ ଲେଖିନେବା ନା the flowers and birds are the little things mentioned in the poem. ହେଲା, ଏଠି ସେଇ ହ୍ୱାଟ୍ଟି ମଧ୍ୟ ସବଜେକ୍ଟ ପୋଜିସନ୍ରେ ଅଛି, ତେଣୁ ହ୍ୱାଟ୍ ଜାଗାରେ ଆନ୍ସର୍ ଲେଖିଦେବା the flowers and birds. Let's see question number 4. Question number 4 କ'ଣ ଅଛି ଲକ୍ଷ୍ୟ କର। What has God given to little flowers? ଆମର little means beautiful, right? Beautiful ଫୁଲମାନଙ୍କୁ, ସେଇ ସୁନ୍ଦର ଫୁଲମାନଙ୍କୁ ଭଗବାନ କ'ଣ ପ୍ରଦାନ କରିଛନ୍ତି ନା God has given glowing colours, right? Glowing colours to little flowers, sorry, little flowers. ସେ ଲିଟିଲ୍ ଫ୍ଲାୱାର୍ସ ମାନଙ୍କୁ ଭଗବାନ ଗ୍ଲୋଇଂ କଲର୍ସ ପ୍ରଦାନ କରିଛନ୍ତି। ତେଣୁ ତୁମେମାନେ ତା ପୂର୍ବରୁ ମୋର ପାର୍ଟ 1 2 ଭିଡ଼ିଓ ଦେଖିନେଲେ ଏଗୁଡ଼ା ଦେଖୁ ଦେଖୁ ଆନ୍ସର୍ ତୁମେ ଜାଣିଦେଇପାରିବ। Let's discuss question number 5. What has God given to little birds? ବହୁତ ସହଜ, God has given tiny wings. ଭଗବାନ ସେଇ ବ୍ୟୁଟିଫୁଲ୍ ପକ୍ଷୀମାନଙ୍କୁ, ସୁନ୍ଦର ପକ୍ଷୀମାନଙ୍କୁ କ'ଣ ଦେଇଛନ୍ତି ନା ଟାଇନି ୱିଙ୍ଗ ଦେଇଛନ୍ତି, କ୍ଷୁଦ୍ର ଡେଣା ପ୍ରଦାନ କରିଛନ୍ତି, ଯାହାଦ୍ୱାରା ସେମାନେ ବିଶାଳ ଆକାଶରେ ବିଚରଣ କରିପାରନ୍ତି। Let's see question number 6. There in the line 3 stands for dash and in the line 4 of stanza 2 stands for dash. ସେ କହୁଛି there ୱାର୍ଡଟି ଷ୍ଟାଞ୍ଜା 2ର ତୃତୀୟ ଲାଇନ୍ ଏବଂ ଚତୁର୍ଥ ଲାଇନ୍ରେ ଅଛି। ତେବେ ତୃତୀୟ ଲାଇନ୍ରେ ଥିବା there କାହାକୁ ସୂଚାଉଛି ଏବଂ ଚତୁର୍ଥ ଲାଇନ୍ରେ ଥିବା there କାହାକୁ ସୂଚାଉଛି? ତାହେଲେ କାହାକୁ ସୂଚାଉଛି ନା ଥାର୍ଡ଼ ଲାଇନ୍ରେ there ଫ୍ଲାୱାର୍ସକୁ ସୂଚାଉଛି ଏବଂ ଫୋର୍ଥ ଲାଇନ୍ରେ ଦେୟାରଟି ବାର୍ଡ଼ସକୁ ସୂଚାଉଛି। Let's see stanza 3. Stanza 3 ଲକ୍ଷ୍ୟ କର କ'ଣ ଅଛି। Question number 1, how is the mountain described in the poem? ଏଇ ପୋଏମ୍ରେ ମାଉଣ୍ଟେନ୍ ବା ପର୍ବତକୁ କିଭଳି ଭାବରେ ବର୍ଣ୍ଣନା କରାଯାଇଛି? Answer, the mountain is described as purple headed mountain in the poem. ତେଣୁ ଏଇ କବିତାରେ ମାଉଣ୍ଟେନ୍କୁ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ ହିସାବରେ ବା ବାଇଗିଣୀ ଚୂଡ଼ାଯୁକ୍ତ ପର୍ବତ ହିସାବରେ ବର୍ଣ୍ଣନା କରାଯାଇଛି। ପାର୍ଟ 1 ଆଉ 2 ଭିଡ଼ିଓରେ ମୁଁ ଭଲ ଭାବରେ ଡିସ୍କସନ୍ କରିଛି। Question number 2, what is purple? ତାହେଲେ what is purple? Purple is a mixture colour. Purple ହେଉଛି ଗୋଟେ ମିକ୍ସର କଲର୍, କାହାର କାହାର ନା ବ୍ଲୁ ଆଣ୍ଡ ରେଡ୍, ନୀଳ ଏବଂ ଲାଲ, which is also called bluish red. It is short question ଆସେ। Bluish red color, bluish red is a mixture color of blue and red, which is also called purple. Let's see question number 3. What is running by the mountain? ଏ ଭଲ ଭଲ ଭାବରେ ଆମେ ଡିସ୍କସନ୍ କରିଛେ ନା ପର୍ବତର କଡ଼େ କଡ଼େ କ'ଣ ପ୍ରବାହିତ ହେଉଛି ନା ପର୍ବତର କଡ଼େ କଡ଼େ କ'ଣ ପ୍ରବାହିତ ହେଉଛି ନା the river. The river is running by the mountain. Let's see question number 4. Question number 4 କ'ଣ ଅଛି ଲକ୍ଷ୍ୟ କର ନା how is the wind in winter? ଶୀତ ଋତୁର ପବନ କୋଉଭଳି ଅଟେ? ତାହେଲେ ଆନ୍ସର କ'ଣ ଅଛି ନା the wind is cold in winter. ଶୀତ ଦିନର ପବନ କ'ଣ ନା ଥଣ୍ଡା ଅଟେ। Question number 6, what brighten up the sky? ଆକାଶକୁ କିଏ ଉଜ୍ଜଳ? ଏଠି ବ୍ରାଇଟ୍ର ଭର୍ବ ଫର୍ମ ହେଉଛି ବ୍ରାଇଟେନ୍, ଉଜ୍ଜଳ କରିବା, ଚକମକ କରିବା। ତାହେଲେ ଆକାଶକୁ କିଏ ଚକମକ କରିଦିଏ ନା the sunset and the morning. ସୂର୍ଯ୍ୟାସ୍ତ ଏବଂ ସକାଳ ବା ସୂର୍ଯ୍ୟୋଦୟ ଆକାଶକୁ ଚକଚକ କରିଦିଏ। କ୍ୱେଶ୍ଚିନ୍ ନମ୍ବର 7 କ'ଣ ଅଛି ଲକ୍ଷ୍ୟ କର। How does the sky look during the sunset? ସୂର୍ଯ୍ୟାସ୍ତ ସମୟରେ ଆକାଶ କେଉଁ ଭଳି ଦେଖାଯାଏ? 6 ନମ୍ବର ଏଇଠି ଆମେ ଡିସ୍କସନ୍ କଲେ, the sky looks bright during the sunset. ଆକାଶ ସୂର୍ଯ୍ୟାସ୍ତ ସମୟରେ ବ୍ରାଇଟ୍ ବା ଉଜ୍ଜଳ ଦେଖାଯାଏ। ତାହେଲେ ଏଠି କ୍ୱେଶ୍ଚିନ୍ ଆମେ କରିପାରିବା, why does the sky look bright during the sunset, right? ତା ଆନ୍ସର୍ ତୁମେ ନିଜେ କରିବାକୁ ଚେଷ୍ଟା କର।